ଆଜି ହେଉଛି ଦେବଙ୍କ ଦେବ ମହାଦେବଙ୍କର ଆଜି ମହାଶିବରାତ୍ରି। ସେଇପାଇଁ ସମସ୍ତେ ସକାଳୁ ସକାଳୁ ଉଠିକିନା ସମସ୍ତେ ଗାଧେଇ ପାଧେଇ ପୁରା ରେଡ଼ି ହେଇ ପଡ଼ିଛି, ପୁରା ରେଡ଼ି ହେଇଯାଇଛି। ସେଇପାଇଁ ମୁଁ ବି କହିଲି ଠିକ୍ ଅଛି, ମୁଁ ବି କ'ଣ ଦୋକାନରୁ ସଉଦା ଆସିବାର ଥିଲା, ମୁଁ ଫଟାସ୍କିନା ବାହାରି ପଡ଼ିଲି। ମୁଁ କହିଲି ବାଇକ୍ ନେଇ ପଳେଇବି, ପୁଣି ଜଲ୍ଦି ପଳେଇବି। ଆଉ ତାପରେ ମାମୁଁ ଆସି ଆଗରେ ସେଠି କହୁଛି, ଭଣଜା କୁଆଡ଼େ ଯିବୁ? ମୁଁ କହିଲି ମୁଁ ଯାଉଛି ଦୋକାନ ଯାଉଛି। ଆଉ କହିଲା ହଉ ତୁ ଯା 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 ଯା। ଯେମିତି କଥା ହେଇଯାଉଛି, ଆଗରେ ଯେମିତି କୁକୁର ଦେଖିଛି ତାକୁ ବାଁ ହାତରେ ଏତେ ଜୋର ପିଟିଲା ଯେ କୁକୁର କାଉଁ କାଉଁ ହୋଇ ଦୌଡ଼ି ପଳେଇଲା। ମୁଁ କ'ଣ କହିବି? ତାହେଲେ ମୁଁ ବି ଦୋକାନ ବାହାରି ପଳେଇଲି। ଦୋକାନ ବି ପାଖରେ। ମୁଁ କହିଲି ଗରମ ହେବ, ପଳେଇ ଭିଡ଼ ବି ହେବ। ଗୋଟେ ଦୋକାନ ଏଇଠି ପାଖରେ ଆମର। କହିଲି ଭିଡ଼ ହେବ କାହିଁ, ମୁଁ ଦୋକାନରେ ଜଲ୍ଦି ଜଲ୍ଦି ନେଇ ପଳେଇ ଆସିବା। ସେଥିପାଇଁ ମୁଁ ଦୋକାନ ଯାଇକିନା ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିଲି। ଖରା ବି ଜୋର ଉଠିଛି, ମୁଁ ବି ପଳେଇ ଆସିଲି, ବେଳାବେଳି ପଳେଇ ଆସିଲି। ମୁଁ କହିଲି ଖରା ଉଠିଛି ମାନେ ପାଣି ଶୋଷ ଲାଗିବ, ମୁଁ ପଳେଇ ଆସିଲି ଜଲ୍ଦି। ମୁଁ ଆସି ଘରେ ଆସି ପହଞ୍ଚିଗଲି। ଆଜି ବି ଆମର ଜାଗର ଥିଲା, ଖେଳ ଥିଲା। ମୁଁ କହିଲି ଖେଳ ଟିକେ ଦେଖି ଆସିବା। ଖେଳ ଦେଖିବା ଯିବୁ, ପ୍ରବଳ ଖରା ହେଉଛି ବୋଲି ମୁଁ ପଳେଇ ଆସିଲି। ତାପରେ କହିଲି ପଇଡ଼ ପାଣି ତୋଳିବା କେମିତି? ମୁଁ କହିଲି ତ ମୁଁ ତ ଗଛରେ ଉଠି ପାରିବିନି। ମୁଁ କହିଲି ଦାଦାଙ୍କୁ ଡାକି, ସିଏ ବି ତ ଗଛରେ ଉଠି ପାରୁନି। ସେ କହୁଛି ମୁଁ ମାନେ ମୁଁ ବାଉଁଶରେ ମୁଁ ତୋଳି ପକଉଛି। ବାଉଁଶରେ ଏମିତି ଇଏ କରିଛି, ସେ ବାଉଁଶ ସହ ତାର ପୁରା ତାର ଯେଉଁ ତିନିଟା ମାନେ ପଇଡ଼ ତାର ଏମିତି ଲଗା ହେଇକି ଆଇଛି, ତାକୁ ତ ବାଉଁଶରେ ବି କାଢ଼ି ହେଉନି। ତାକୁ ମୁଁ ଭେଣେଇ ଯାଇକିନା ଭଲସେ ତାକୁ ଜୋରରେ ତାକୁ ଧରିକି କାଢ଼ିଲି। ଏପଟେ ବୋଉ ଯାଇକିନା ଛଲାକୁ ଆଣିଥିଲି, ଧୋଇ ଦେଇକିନା ନେଇକି ଆସିଲେଣି। ଏପଟେ ପୁଣି ଆମର ଲେଟ୍ ହେଉଛି, ପୁଣି ଆମେ ବାହାରି ପଡ଼ିଲୁ, ଯାଉଛୁ ଜାଗର ପାଇଁ, ପ୍ରବଳ ଭିଡ଼ ହେବ ସେ ମନ୍ଦିରରେ। ଆମେ ବାହାରିକି ଗଲୁ, ବାହାରିକିନା ଗଲୁ। ଦେଖିଲେ ଦେଖ, ପ୍ରବଳ ବି ଭିଡ଼ ହେଇଛି ମନ୍ଦିର ଆଗରେ। ଏତେ ଭିଡ଼ ହେଇଛି ଯେ ମୁଁ କହିଲି କ'ଣ ହେବ, ଏତେ ଭିଡ଼ ହେଲାଣି ମନ୍ଦିର ବାହାରେ, ଯଦି ଏତେ ଭିଡ଼ ମନ୍ଦିର ଭିତରେ କ'ଣ ହେବ ତାହେଲେ? ମୁଁ କହିଲି କ'ଣ କରିବା? କହିଲି ଯାହା ହେବ ଦେଖାଯିବ, ଯଦି ଲେଟ୍ ହେବ, ଯଦି ଭଗବାନ ଚାହିଁବେ ଲେଟ୍ କରିବା ପାଇଁ ଲେଟ୍ ହେବ, ନହେଲେ ନାହିଁ, ଆଉ ଯାହା ହେବ ଦେଖାଯିବ। ଆଉ ଯାଇକି ମନ୍ଦିର ଭିତରେ ଆମେ ପହଞ୍ଚିଗଲୁ। ମନ୍ଦିର ଭିତରେ ବି ସତକୁ ସତ ପ୍ରବଳ ଭିଡ଼ ଅଛି। ତାପରେ ଜଣକ ପରେ ଜଣେ ଯାଇକି ପୁଷ୍ପାଞ୍ଜଳି ଦେଇକିନା ଆମେ ସମସ୍ତେ ରେଡ଼ି ହେଇକିନା ବାହାରକୁ ଆସିଲୁ। ବାହାରେ ଟିକେ ଯାଇକିନା ଦେଖିନା ସମସ୍ତେ ଲୋକ ବି ପ୍ରବଳ ଭିଡ଼ ଅଛି ବାହାରେ ପୁରା। କହିଲେ ହଉ, ଆଜିକାର ଦିନ ତ ପ୍ରବଳ ଭିଡ଼ ହେବ, ଆଉ କ'ଣ କରିବା, ଗୋଟେ ଦିନ ତ ପ୍ରବଳ ଭିଡ଼ ହେବ। ଆଉ ଆପଣଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓଟା? ଭଲ ଲାଗୁଥିବ ନା? ଦେଖ କେମିତି ହେଇଛି ଆମ ମନ୍ଦିର, କେମିତି କ'ଣ ହେଇଛି ଦେଖ, ସବୁ ଦେଖ। ତାପରେ ଘରେ ଆସି ପହଞ୍ଚିଗଲୁଣି। ବୋଉ ତାର ସବୁ ପୁରା ପଣା ତିଆରି କରୁଛି, ତ କେମିତି କ'ଣ କରିବା କଥା ସେ କରୁଛନ୍ତି। ସାବୁ ଆଣିଥିଲେ, ସେ ସବୁ ରେଡ଼ି କରୁଛି, ପୁରା ଚକଡ଼ି ଫକଡ଼ି ରେଡ଼ି କରୁଛି। ଏପଟେ ଯାହା ଠାକୁର ଭୋଗ ଫୋଗ ଆସିଥିଲା ସବୁ ତାକୁ ସଜାଡ଼ୁଛି, ସମସ୍ତଙ୍କୁ ଦିଆହେବ। ଘରେ ସମସ୍ତେ ଆସିଛନ୍ତି, ଘରକୁ ନେଇକି ଆଇଛି ମାନେ ସମସ୍ତଙ୍କୁ ଦିଆହେବ, ସେମାନେ ଘରେ ସବୁ ଇଏ କରୁଛି। ତାପରେ ଯାହା ପଣା ସବୁ ଆସିଛି ସମସ୍ତଙ୍କୁ ଜଣେ ଜଣ କରି ଦିଆହେଉଛି, ପଣା ତିଆରି କରି ସମସ୍ତଙ୍କୁ ଦିଆହେଉଛି। ସମସ୍ତେ ଜଣେ ଜଣେ ଖାଉଛନ୍ତି ପଣା।